Guys, how's you? I know you are very fit and fine. ତ ମୁଁ ଆପଣଙ୍କୁ ମୁକେଶ, ଆପଣଙ୍କୁ ପୁଣି ମୁକେଶ ମନ୍ତ୍ରରେ ଗୋଟେ ଏନର୍ଜେଟିକ୍ ଏପିସୋଡକୁ welcome କରିବି। ବିଜି ସିଡ୍ୟୁଲ ଭିତରେ ସମସ୍ତେ ନିଜର ଖାଇବା ଉପରେ ବେଶୀ ଧ୍ୟାନ ଦିଅନ୍ତି। ସମସ୍ତଙ୍କ ଲାଇଫ ଏତେ ବିଜି ଥାଏ, ସେ ବିଜି ସ୍କେଡ୍ୟୁଲ ଭିତରେ ସମସ୍ତେ ଭୁଲି ଯାଆନ୍ତି ନିଜର ଖାଇବା, ପିଇବା, ଶୋଇବା ଆଣ୍ଡ ବଦମାସି କରିବା। କିନ୍ତୁ ଆଜି ଆମେ ବଦମାସି କରିବାନି। ଆଜି ଆମେ ଗୋଟେ ଟପିକ ଉପରେ ଫୋକସ କରିବା, ଯୋଉଠି ଆପଣମାନଙ୍କୁ ମୁଁ ଫିଟନେସ ର ମନ୍ତ୍ର ପ୍ରୋଭାଇଡ କରେ, ଯୋଉଠି ସମସ୍ତେ ଲାଇଫ ଭିତରେ ଫିଟ୍, ହିଟ୍, ସୁପର ହିଟ୍ ରହିବା ପାଇଁ ଚାହାନ୍ତି। ସେ ସବୁ କଥା ଆଉ କାହାଣୀ ଭିତରେ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ସେ କ୍ୱେଶ୍ଚିନ୍ ରେ ଆପଣମାନେ ବାସ୍ ପଚାରୁଥିବେ ଯେ ଯଦି ମୁଁ ମୋ ଫିଜିକକୁ ମେଣ୍ଟେନ କରେ, ଗୋଟେ ଡାଏଟିସିଆନ ଯଦି ଗୋଟେ ଡାଏଟ ଚାର୍ଟ ଫଲୋ କରନ୍ତି, ତ ସେଟା କଣ ହେବା ଦରକାର? ଆଣ୍ଡ ସିମ୍ପଲି ଡାଏଟ ଚାର୍ଟରେ ଏତେ କିଛି ମାତ୍ରାରେ କମ୍ପ୍ଲିକେଟେଡ ମେଥଡ୍ସ ଲେଖା ଥାଏ, ଯୋଉଟାକୁ ସାଧାରଣ ଲୋକମାନେ, ଯୋଉମାନେ ମଧ୍ୟବିତ୍ତ ପରିବାରରେ ବସବାସ କରନ୍ତି, ସେମାନେ ବୁଝିପାରନ୍ତିନି। ବଟ୍ ଆଜି ସେ ଟେକ୍ନୋଲୋଜିରୁ ଆମକୁ ଅପଡେଟ୍ କରିବାର ଅଛି। And ମୋ ଟପିକରେ ମୁଁ ଆପଣଙ୍କ ପାଇଁ ଆଜି ପ୍ରିପେୟାର କରିଛି full day of eating, extreme fat loss with diet plan, ମାନେ ଡାଏଟ ପ୍ଲାନ୍, ଆଫ୍ଟର that ଆପଣଙ୍କ ଜୀବନର ଶୈଳୀ। ଆଣ୍ଡ ଗୋଟେ ବିଗନର କୁହନ୍ତୁ, ଯିଏ ଏକ୍ସରସାଇଜ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି, ଗୋଟେ ସାଧାରଣ ଲୋକ କୁହନ୍ତୁ, ଯିଏ ଯାହାଙ୍କ ବଡିରେ ଫ୍ୟାଟର ପରସେଣ୍ଟେଜ ବହୁତ ଅଛି, ଗୋଟେ ଡାଏଟ ଚାର୍ଟକୁ ଫଲୋ କରି ନିଜ ଲାଇଫକୁ ପ୍ରପରଲି ମେଣ୍ଟେନ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଆଜିର ଏପିସୋଡଟା ଡେଫିନେଟଲି ହେଲ୍ପଫୁଲ ହବ ବୋଲି ମୋର ଆଶା ଅଛି। ତ ଫର୍ଷ୍ଟ ମୁଁ ଆପଣଙ୍କୁ କହିବି, ମର୍ଣ୍ଣିଂରେ ସମସ୍ତେ ଉଠନ୍ତି, କେତେ ଜଣ ୱାର୍ମ ୱାଟର ପିଅନ୍ତି, ମାନେ ଗରମ ପାଣି। ସେ ୱାର୍ମ ୱାଟର ପିଇବା ଟାଇମରେ ଆପଣମାନେ ସକାଳୁ ଉଠନ୍ତୁ, କେହି କେହି ବେଡ୍ ଟିର ଆଦତ ଥାଏ, ତ ସମସ୍ତେ ସେସବୁରୁ ଟିକେ ଦୂରେଇ ଆସନ୍ତୁ। ୱାର୍ମ ୱାଟରକୁ ୱାର୍ମ ୱାଟର ପିଇବାର ଅଛି। ଆଣ୍ଡ 2 ଟଙ୍କାରେ ନେସ୍ କଫି ର ଯୋଉ ପ୍ୟାକେଟଟି ଆସୁଛି, ସେ ପ୍ୟାକେଟକୁ ଦୁଇ ଭାଗ କରିବାର ଅଛି ଆପଣ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ମାନେ ସକାଳେ ଯେତେବେଳେ ଉଠୁଛନ୍ତି, ବେଡ୍ ଟି ହଉ, ବିଗନର୍ସ ମାନେ ଯୋଉମାନେ ଏକ୍ସରସାଇଜ କରୁଛନ୍ତି, ଜିମ୍ କୁ ଯାଉଛନ୍ତି, ସେମାନେ ନେସ୍କଫିର କିଛି ମାତ୍ରା ଗୋଟେ ଗରମ ପାଣିର ଗ୍ଲାସରେ ଗୋଳନ୍ତୁ, ପୁରା କମ୍ପ୍ଲିଟ ପିଇକି ଜିମ୍ ଯାଆନ୍ତୁ, ନିଜ ଦିନଟିକୁ ଆରମ୍ଭ କରନ୍ତୁ। ଏଇଟା ହେଲା first way to lose your weight and diet plan ର ଫର୍ଷ୍ଟ ମେଥଡ, ରାଇଟ୍? ଆମର ସେକେଣ୍ଡରେ ଆସୁଛି ଯେ ବ୍ରେକଫାଷ୍ଟରେ ଆପଣ କଣ ଖାଇବେ। ଆପଣ ଯଦି ଜିମ୍ ଯାଉଛନ୍ତି, ଜିମ୍ ଆସିବା ପରେ କେହି କେହି ପ୍ରୋଟିନ୍ ନିଅନ୍ତି, ତ ସେ ପ୍ରୋଟିନକୁ ଆପଣ କେହି କେହି ଓଟ୍ସ ସହିତ ବି ଖାଆନ୍ତି, କେହି କେହି ଗୋଟେ ବାନାନା ଆଡ୍ କରିକି ଖାଆନ୍ତି, କେହି କେହି ଫ୍ରୁଟ୍ସ ଆଡ୍ କରିକି ଖାଆନ୍ତି। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ ଅଫିସିଆଲ ଏମ୍ପ୍ଲୟି, ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି କି ଯେଉଁମାନେ ୱାର୍କଆଉଟ୍ କରୁନାହାନ୍ତି, ସେମାନେ କେଲଗ୍ସ କେ ର ସିମ୍ପଲ ପ୍ୟାକେଟ, ଯୋଉଟା ମାର୍କେଟରେ ଆରାଉଣ୍ଡ 900 ଗ୍ରାମ୍ସ କି 1 କିଲୋର ଆସୁଛି ₹90 to ₹95, ତାର ଆଣନ୍ତୁ, ତାର କିଛି ପରସେଣ୍ଟେଜ ଆଡ୍ କରନ୍ତୁ। ଗରମ କ୍ଷୀର ହଉ କି ଗରମ ସ୍ପ୍ରେ ହଉ, ଅମୁଲ ପାଉଡର, ତ ସେଟାରେ ଆପଣ ଗୋଳିକି ସେଥିରେ ଗୋଟେ ୱାନ୍ ବାନାନା ଆଡ୍ କରନ୍ତୁ। ଯେଉଁମାନେ ପ୍ରୋଟିନ୍ ନେଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ସେମାନେ ସେଥିରେ ପ୍ରୋଟିନ୍ର ଗୋଟେ ସ୍କୁପ୍ ଆଡ୍ କରନ୍ତୁ, ଟିକେ ଟାଇମ୍ ବତୁରେଇ ଦିଅନ୍ତୁ, ଆଫ୍ଟର that ଖାଆନ୍ତୁ, ଗୋଟେ ବେଟର ରେଜଲ୍ଟ ଆପଣଙ୍କୁ ମିଳିପାରିବ। ଆଣ୍ଡ ଆର ମେନ୍ ମୋଟୋ ଯେ ଆପଣଙ୍କ ଭୋକକୁ ଆଟଲିଷ୍ଟ 1 to 2 hour ପର୍ଯ୍ୟନ୍ତ ରୋକିବା ପାଇଁ, ବ୍ରେକ୍ କରିବା ପାଇଁ କେଲଗ୍ସ କେ ଆପଣଙ୍କୁ ହେଲ୍ପ କରିବ। ତ ଆପଣଙ୍କ ପାଇଁ ଏଇଟା ବି ହେଇଥିବ ଗୋଟେ କମ ପଇସାରେ ଭଲ ଡାଏଟ ପ୍ଲାନ୍ ବା ଡାଏଟ ଚାର୍ଟ ମେଣ୍ଟେନ କରିବା ପାଇଁ। ଏଇଟା ବି ଗୋଟେ ଦିନ ଯାକରେ ଆପଣଙ୍କର ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯୋଉଟା ଆପଣଙ୍କ ବ୍ରେକଫାଷ୍ଟରେ ବି ଆପଣ ନେଇପାରିବେ, ଇଭିନିଂରେ ଟିଫିନ ସହିତ ନେଇପାରିବେ। ନେକ୍ସଟ ଆଉ ଗୋଟେ ବି ପଏଣ୍ଟ ଆପଣମାନଙ୍କ ପାଇଁ, ବ୍ରେଡ ଖାଇବା, ସ୍ୟାଣ୍ଡୱିଚ ଖାଇବା ସମସ୍ତମାନଙ୍କ ପାଇଁ ୱିକନେସ୍ ଗୋଟେ ଜଣ ଜଣଙ୍କର ଥାଏ। ମେଲ୍ସ, ଫିମେଲ୍ସ, ମାନେ ଯୋଉମାନେ ଛୋଟ ପିଲା, ସମସ୍ତେ ଚାହାନ୍ତି। ବଟ୍ ସେ ବ୍ରେଡରେ ବ୍ରାଉନ ବ୍ରେଡ ଆଡ୍ କରନ୍ତୁ, ମିଓନିଜ, ବଟର କୁ ଆଭଏଡ କରନ୍ତୁ ଆଣ୍ଡ ହେଲ୍ଦି ରୁହନ୍ତୁ, ହେଲ୍ଥକୁ ଡେଫିନେଟଲି ଜଗିକି ରୁହନ୍ତୁ। ନେକ୍ସଟ ପଏଣ୍ଟରେ ମୁଁ ଆପଣଙ୍କୁ କହିବି, ସମସ୍ତେ ଏନର୍ଜି ବୁଷ୍ଟଅପ୍ କରିବା ପାଇଁ କେହି କେହି ଏନର୍ଜି ଡ୍ରିଙ୍କ ନିଅନ୍ତି, ଯୋଉଟା ବହୁତ କଷ୍ଟଲି ଥାଏ। ତ ସେତେ କଷ୍ଟ ଦେଇ ଏନର୍ଜି ଡ୍ରିଙ୍କକୁ ପିଇବା ସମସ୍ତଙ୍କ ପାଇଁ ଯଦିଓ ସମ୍ଭବପର ନଥାଏ, କେତେ ଜଣଙ୍କ ପାଇଁ ପଜିଟିଭଲି ପସିବଲ ହେଇପାରେ। କିନ୍ତୁ ଯୋଉମାନଙ୍କ ପାଇଁ ପସିବଲ ନୁହଁ, ସେମାନଙ୍କ ପାଇଁ ଗ୍ଲୁକୋନ୍-ଡିର ଲେମନ ଫ୍ଲେଭର, ଯୋଉଟା ଖରାଦିନେ ଆପଣଙ୍କ ଏନର୍ଜି ବୁଷ୍ଟଅପ୍ କରାଏ, ୱାଟର ଲେଭେଲ ଆଣ୍ଡ ଏନର୍ଜିର ପରସେଣ୍ଟେଜକୁ ଆପଣଙ୍କ ବଡିରେ ଡେଭଲପ କରାଏ, ସେମାନେ ବି ଟ୍ରାଏ କରନ୍ତୁ ବ୍ରେକଫାଷ୍ଟ ପରେ ଯଦି ଆପଣ ଏଠି ଅଫିସ ପହଞ୍ଚୁଛନ୍ତି, ପହଞ୍ଚିବାର ମାନେ 12ଟା, 11ଟାରୁ 12ଟା ଭିତରେ ଆପଣ ଗୋଟେ ଗ୍ଲାସ ପିଇବା ପାଇଁ, because energy consume କରିବା ବଡି ପାଇଁ, ଫ୍ୟାଟ ବର୍ଣ୍ଣିଂ ପାଇଁ ନିହାତି ଭାବେ ଦରକାର। ସୋ ଏଇଟା ବି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ରେଜଲ୍ଟ। ଆଣ୍ଡ ନେକ୍ସଟ ପଏଣ୍ଟକୁ ଆସିବା ଆମର।
ନେକ୍ସଟ ପଏଣ୍ଟରେ ତା ବଦଳରେ ଯଦି ଆପଣ 12ଟା ଭିତରେ, ଯେମିତି ଆମେ ମାର୍କେଟରେ ସମସ୍ତେ ଦେଖୁଛେ ଆଖୁ ରସ, ଯୋଉଥିରେ କେବେ ବି ସୁଗର ଲେଭେଲ ଆପଣଙ୍କ ବଡିରେ ଇନକ୍ରିଜ କରାଏନି, ସେ ଆପଣଙ୍କୁ ଏନର୍ଜି ପ୍ରୋଭାଇଡ କରେ, ଆପଣଙ୍କ ବଡିକୁ କୁଲ ଆଣ୍ଡ କାମ୍ ରଖିବାରେ ଆପଣଙ୍କୁ ଅବଭିୟସଲି ହେଲ୍ପ କରେ। ତା ସହିତ fruit juice, banana juice, grapes juice, apple juice, orange juice, ସବୁ କିଛି ଆପଣଙ୍କୁ ବହୁତ, ଲିଚି ଜୁସ୍, ବଟ୍ ଯୋଉଟା ଓନ୍ ଓରିଏଣ୍ଟେଡ ହେଇଥିବ, ମାନେ ନିଜ ଘରେ ଆପଣ ବନେଇଥିବେ, ଯୋଉଟା ନିଜ ଘରେ ଆପଣ ବନେଇଥିବେ ସେଇଟା, ଆଣ୍ଡ ମାର୍କେଟରେ ଯୋଉଟା ଇମିଡିଏଟ ଆପଣଙ୍କ ସାମ୍ନାରେ ଗ୍ରାଇଣ୍ଡିଙ୍ଗ ହେଇକି ଆପଣଙ୍କୁ ଯୋଉମାନେ ଦିଅନ୍ତି, ସେଇଟା ବି ଆପଣଙ୍କ ପାଇଁ ହେଲ୍ଦି ହେଇପାରେ ଆଣ୍ଡ ଆପଣଙ୍କୁ ଏନର୍ଜି ପ୍ରୋଭାଇଡ କରେ। ଯେହେତୁ ଆପଣଙ୍କୁ ଭୋକକୁ ରୋକିବାର ଅଛି, ତ ଏଇଟା ବି ଆପଣଙ୍କୁ ଭଲ ଏନର୍ଜି ପ୍ରୋଭାଇଡ କରିବ ଡେଫିନେଟଲି। ଆଣ୍ଡ ଚାହାନ୍ତୁ ବି ତା ସହିତ ଆପଣ ଖାଲି କିଛି ଫ୍ରୁଟ୍ସ ଖାଇପାରିବେ। ନେକ୍ସଟ ଆପଣଙ୍କର ଯଦି କହିବି, ଏବେ ପଳେଇ ଆସିବା ଆମେ ଆମର ନେକ୍ସଟ ଆଣ୍ଡ ମେନ୍ ଟପିକ, ଲଞ୍ଚରେ ଆପଣ କ'ଣ ନେବେ। ଲଞ୍ଚକୁ ବେଶୀ ଲେଟ୍ କରେଇବେନି। ଲଞ୍ଚକୁ ଆପଣ 1:30ରୁ 2:30 ଭିତରେ ନେବା ପାଇଁ ଟ୍ରାଏ କରିବେ। ତ ସେ ଲଞ୍ଚରେ ଯେଉଁମାନେ 60% ଆଉ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ଡାଏଟ୍ ପ୍ଲାନ୍କୁ, ଡାଏଟ୍ ଚାର୍ଟକୁ ଫଲୋ କରୁଛନ୍ତି, ସେମାନେ ସବୁବେଳେ ଟ୍ରାଏ କରିବେ ଯେ ଲଞ୍ଚରେ ଟିକେ ହେଲ୍ଦି ଫୁଡ୍ ହେଇଥିବା ଦରକାର, କମ୍ ତେଲ ମସଲା ହେଇଥିବା ଦରକାର ଆଣ୍ଡ ଭାତ କି ରୁଟି ଯଦି ଖାଉଛନ୍ତି, ତାର ପରସେଣ୍ଟେଜଟା କମ୍ ହେଇଥିବା ଦରକାର। ଫର ଏକ୍ସାମ୍ପଲ, ଯଦି ମୁଁ ଆପଣଙ୍କୁ କହିବି, 60 ଟୁ 80 ପରସେଣ୍ଟେଜର ଖାଇବା ଯଦି ଆପଣମାନେ ଖାଉଛନ୍ତି, ତ ସେ 60ରୁ 80 ପରସେଣ୍ଟେଜର ଖାଇବା ଭିତରେ ଟ୍ରାଏ କରନ୍ତୁ ଯଦି ମାନେ 50-50 ଥାଏ, ଭାତର ପରସେଣ୍ଟେଜ ଥାଏ 80 ପରସେଣ୍ଟେଜରେ 40% ଆଣ୍ଡ 40%ର ସବଜି ଥାଏ, ଡାଲି ଥାଏ, ତାପରେ ଚିକେନ୍ସ ଥାଏ କି ଫିସ୍ ଥାଏ। ବଟ୍ ଆପଣ ଟ୍ରାଏ କରନ୍ତୁ ସେ ସବୁ ଭିତରେ ଆର ପରସେଣ୍ଟେଜକୁ, ମାନେ ଭାତ କି ରୁଟିର ପରସେଣ୍ଟେଜକୁ କମେଇବା ପାଇଁ। ମାନେ 10 ଟୁ 15 ପରସେଣ୍ଟେଜର ଯଦି ଆପଣ ଖାଉଛନ୍ତି ଭାତ କି ରୁଟି, ତାହେଲେ ରେଷ୍ଟ ଅଫ the percentage, ମାନେ 80 ପରସେଣ୍ଟେଜରୁ 15% ପଳଉଛି ଭାତ ଆଉ ରୁଟି ବାବଦକୁ। ଆଉ ଯୋଉ ବି ରେଷ୍ଟ ପରସେଣ୍ଟେଜ ରହିଲା, ଆପଣ ବୋନଲେସ୍ ଚିକେନ ହଉ, ଫିସ୍ ହଉ, ଏଗ୍ ହଉ, ତାର ଲେଭେଲକୁ ବଢାନ୍ତୁ। ଆଣ୍ଡ ଏଗ୍ ଯଦି ଖାଉଛନ୍ତି ମର୍ଣ୍ଣିଂରେ ୟା ପର ଡେ ଆପଣ 12 ଏଗ୍ସ ଖାଇବାର ଅଛି, ଏଗ୍ ହ୍ୱାଇଟ୍ ଓନ୍ଲି ଖାଇବାର ଅଛି ଆଣ୍ଡ ଦିଟା ଏଗ୍ର ୟେଲୋ ପାର୍ଟ ବି ଆପଣଙ୍କୁ ଖାଇବାର ଅଛି। ଆଣ୍ଡ ହଁ, ଆଉ ତା ସହିତ କହିବି, ଚିକେନରେ ବୋନଲେସ୍ ପିସ୍ ଖାଇବାକୁ ଟ୍ରାଏ କରନ୍ତୁ, କମ୍ ତେଲ ମସଲା, ଆଣ୍ଡ ଯଦି ଅଲିଭ ଅଏଲ୍ ଆପଣ ୟୁଜ୍ କରିପାରୁଛନ୍ତି, that's better for your health. ଆଉ ତା ସହିତ ଯଦି ଶାଗ, ପନିପରିବା ଆର ମାତ୍ରାକୁ ବି ଆପଣମାନେ ବଢେଇବେ, ସେଟା ବି ଆପଣଙ୍କ ବଡିକୁ ଗୋଟେ ପଜିଟିଭ ରେଜଲ୍ଟ ଦବ। ବଟ୍ ଭାତ ଆଉ ରୁଟିର ପରସେଣ୍ଟେଜକୁ ଟିକେ କମେଇକି କଣ୍ଟ୍ରୋଲରେ ରଖିବାର ଅଛି। ନେକ୍ସଟ ପଏଣ୍ଟ ଆସିବା, ସାଲାଡ। ଖାଇବା ସହିତ ଟିକେ ସାଲାଡ ଆଡ୍ କରିବାକୁ ଟ୍ରାଏ କରନ୍ତୁ ଆଣ୍ଡ ଖାଇବାର 15 ମିନିଟ୍ସ ପୂର୍ବରୁ ଆପଣମାନେ ସାଲାଡ ଖାଆନ୍ତୁ। ସେ ସାଲାଡ ଭିତରେ ଆପଣ ସାଲାଡ ଖାଇକି, ସାଲାଡ ଖାଇବାର 5 ମିନିଟ୍ସ ପରେ ପାଣି ପିଅନ୍ତୁ। ଯଦି 1:30ରୁ 2:30 ଭିତରେ ଆପଣ ଲଞ୍ଚ କରୁଛନ୍ତି, ତ 12:30ରୁ 1 ଭିତରେ ଆପଣ ସାଲାଡ ଖାଆନ୍ତୁ ଆଣ୍ଡ ଗୋଟେ ଗ୍ଲାସ ପାଣି ପିଅନ୍ତୁ। ଆଣ୍ଡ ଖାଇବା ପରେ ଯୋଉମାନଙ୍କର ପାଣି ପିଇବାର ଆଦତ ଅଛି, ସେ ଆଦତକୁ ଆପଣଙ୍କୁ ଆଭଏଡ କରିବାର ଅଛି, because ପାଣିଟା ଆପଣଙ୍କ ହେଲ୍ଥ ପାଇଁ ଭଲ ବି ଆଣ୍ଡ ଡାଇଜେସନ କରିବା ପାଇଁ ଯଦିଓ ଆପଣଙ୍କୁ ହେଲ୍ପ କରେ, କିନ୍ତୁ ଆପଣମାନେ ଯୋଉ ଅଏଲି ଫୁଡ ଖାଆନ୍ତି, ଖାଇବାରେ ଯୋଉ ତେଲର ମାତ୍ରା ଥାଏ, ସେ ତେଲର ମାତ୍ରାକୁ ଆପଣଙ୍କ ପେଟରେ ଭସେଇବାରେ ପାଣି ହେଲ୍ପ କରେ। ତ ଆପଣ ଅଧଘଣ୍ଟା ଆମର ପାଚନ କ୍ରିୟା, ମାନେ ଡାଇଜେସନ ହବାରେ ଯୋଉ ଅଧଘଣ୍ଟାର ପ୍ରୋସେସ ଥାଏ, ମିଲ୍ ଖାଇବାର ଆଫ୍ଟର 30 ମିନିଟ୍ସ ଆପଣ ଟ୍ରାଏ କରନ୍ତୁ ପାଣି ପିଇବା ପାଇଁ। ଇମିଡିଏଟ ପାଣି ପିଅନ୍ତୁ ନାହିଁ। ତଣ୍ଟିରେ ଲାଗିଲେ ବସ୍ ଇମିଡିଏଟ ପାଣି ପିଇ ପାରିବେ। ବଟ୍ ସାଲାଡ ଯୋଉମାନେ ଖାଉଛନ୍ତି 1:30ରୁ 2ଟା ଭିତରେ, ସେମାନେ ସାଲାଡ ଖାଇକି ଜଷ୍ଟ 5 ଟୁ 10 ମିନିଟ୍ସ ପରେ ପାଣି ପିଅନ୍ତୁ ଆଣ୍ଡ ତାର ଅଧଘଣ୍ଟା ପରେ ନିଜର ଲଞ୍ଚର ମିଲ୍କୁ ଖାଆନ୍ତୁ। ଆଉ ପଳେଇ ଆସିବା ଆମର ନେକ୍ସଟ ପଏଣ୍ଟ। ଆଣ୍ଡ ସମସ୍ତଙ୍କର ଫ୍ୟାଟ୍ ଡେଭଲପ କରାଇବାରେ ଜଙ୍କ ଫୁଡ ହେଲ୍ପ କରେ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ 4ଟା, 4:30 ୟା 5ଟାରେ ଟିଫିନ୍ କରିବାରେ ଯେଉଁମାନଙ୍କର ମୋଟିଭ ଥାଏ, ତ ସେମାନେ ଫ୍ରୁଟ୍ ସାଲାଡକୁ ନିଜର ଡାଏଟ୍ ଚାର୍ଟରେ ଆଡ୍ କରିବାକୁ ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କୁ ଗୋଟେ ବେଟର ରେଜଲ୍ଟ ଦେଇପାରିବ, because ଫ୍ରୁଟ୍ସରେ ବହୁତ ପ୍ରକାରର ଏନର୍ଜି, ସୁଗର, ଯୋଉଟା ମ୍ୟାଣ୍ଡେଟୋରି ଆପଣଙ୍କ ବଡିକୁ ଦରକାର, ସେଟା ଥାଏ। ତ ମର୍ଣ୍ଣିଂରେ ଆଣ୍ଡ ଇଭିନିଂରେ ଡେଫିନେଟଲି ଟ୍ରାଏ କରିବେ ଗୋଟେ ବନାନା ଆଡ୍ କରିବା ପାଇଁ ଆଣ୍ଡ ବ୍ରେକଫାଷ୍ଟକୁ ଇୟର୍ଲି ନେବେ, ଟିଫିନକୁ ଟାଇମରେ ନେବେ, because late କରାଇବେନି ଆଣ୍ଡ ବ୍ରେକଫାଷ୍ଟକୁ ହେଭି ଖାଇବାର ଅଛି ଆପଣଙ୍କୁ। ନେକ୍ସଟ ଟପିକକୁ ଆସିବା। ନେକ୍ସଟ ପଏଣ୍ଟରେ ଏଗ୍, because ଯେଉଁମାନେ ବଡି ବିଲ୍ଡ ଅପ୍ କରୁଛନ୍ତି, ଯେଉଁମାନେ ନିଜର ଷ୍ଟ୍ରାଟେଜି ଡେଭଲପ କରୁଛନ୍ତି, ଯେଉଁମାନଙ୍କୁ ଗ୍ଲାମରସ୍ ଆଉଟଫିଟ୍ ଦରକାର, ସେମାନଙ୍କ ପାଇଁ ଏଗ୍ ହେଉଛି ଗୋଟେ ବେଷ୍ଟ we. ତ ଏଗ୍ ଯଦି ଆପଣ, ଯେମିତି ଡାଇଟିସିଆନ ମାନେ ବା ନ୍ୟୁଟ୍ରିସନ ମାନେ ସବୁବେଳେ ସମସ୍ତଙ୍କୁ ସଜେଷ୍ଟ କରନ୍ତି, ଗୋଟେ ଦିନରେ 12ଟା ଅଣ୍ଡା ଆପଣଙ୍କୁ ଖାଇବା ଦରକାର। ଦୁଇଟା ଅଣ୍ଡାର କମ୍ପ୍ଲିଟ୍ ପାର୍ଟ ଆପଣଙ୍କୁ ଖାଇବାର ଅଛି ଆଣ୍ଡ ବାକି 10ଟା ଅଣ୍ଡାର ଓନ୍ଲି ଏଗ୍ ହ୍ୱାଇଟ୍, ମାନେ ୟେଲୋ ପାର୍ଟ, କେଶରକୁ ଆପଣଙ୍କୁ ଖାଇବାର ନାହିଁ। ଆପଣଙ୍କୁ କମ୍ପ୍ଲିଟ୍ ହ୍ୱାଇଟ୍ ପାର୍ଟକୁ ହିଁ ଖାଇବାର ଅଛି। ଯୋଉଟା ମୋ ପର୍ସନାଲ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଦିନରେ ଯଦି ଚାରିଟା ଅଣ୍ଡା ଖାଏ, ତ ମୁଁ ବି ଟ୍ରାଏ କରେ ଗୋଟେ ଅଣ୍ଡାର କମ୍ପ୍ଲିଟ୍ ପାର୍ଟ ଖାଇବା ପାଇଁ, ଆଉ ବାକି ଅଣ୍ଡାର କେଶରକୁ ଛାଡ଼ିକି ଏଗ୍ ହ୍ୱାଇଟ୍, ମାନେ ଲାଳ ଅଂଶ ତକ ମୋତେ ଖାଇବାର ଅଛି। ତ ଏଇଟା ବି ଆପଣଙ୍କ ଡାଏଟ୍ରେ ଆପଣଙ୍କୁ ହେଲ୍ପ କରିବ, ବଡିକୁ ଏନର୍ଜି ଦବ ଆଣ୍ଡ ଆପଣଙ୍କୁ ଏନର୍ଜିର ସପ୍ଲିମେଣ୍ଟ ପ୍ରୋଭାଇଡ କରିବାରେ ହେଲ୍ପ କରିବ। ବୋଥ୍ ଏନର୍ଜି ବୁଷ୍ଟଅପ୍ କରିବାକୁ ଚାହୁଁଥିବା ଲୋକ ଆଣ୍ଡ ଯେଉଁମାନେ ଏନର୍ଜି ବୁଷ୍ଟଅପ୍ ନ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ବି। ନେକ୍ସଟକୁ ଫେରିବା, ଡିନର। ଡିନରରେ ବହୁତ ଲୋକ ରୁଟି ନିଅନ୍ତି। ଯଦି ଆପଣମାନେ, ଯେହେତୁ ଆମେ ସମସ୍ତେ ପିଓର ଇଣ୍ଡିଆନ, ପିଓର ଓଡ଼ିଆ, ସମସ୍ତେ ଭାତ ଖାଆନ୍ତି, ମୁଁ ଭାତ ଖାଇବା ପାଇଁ ଆପଣଙ୍କୁ ଗୋଟେ ହିଁ କଥା ସଜେଷ୍ଟ କରିବି। ଯଦି ଆପଣ ମର୍ଣ୍ଣିଂରେ ୱାର୍କଆଉଟ୍ କରୁଛନ୍ତି, ଦେନ୍ ଭାତକୁ ରାତିରେ ଖାଆନ୍ତୁ। ଯଦି ଆପଣ ଇଭିନିଂରେ ୱାର୍କଆଉଟ୍ କରୁଛନ୍ତି, ଦେନ୍ ଭାତକୁ ଆପଣ ଲଞ୍ଚ ଆୱାରରେ ଖାଆନ୍ତୁ, because ଭାତ ଖାଇସାରିବା ପରେ ଆପଣଙ୍କ ବଡିକୁ ରେଷ୍ଟ ଦରକାର ଆଣ୍ଡ ଆଫ୍ଟର that workout କରିକି ସେ ଫ୍ୟାଟ୍ ଯୋଉଟା ଭାତ ଆପଣଙ୍କ ବଡିକୁ ଏନର୍ଜି ଆକାରରେ ଦିଏ, ସେଟାକୁ ଏନର୍ଜିରେ କନଜ୍ୟୁମ କରିବା ପାଇଁ ଆପଣଙ୍କୁ ନିହାତି ଭାବରେ ୱାର୍କଆଉଟ୍ କରିବା ଦରକାର। ତ ଡିନର ଆପଣଙ୍କୁ 8:30ରୁ 9ଟା, ମାନେ 8ଟାରୁ 9ଟା ଭିତରେ ଆପଣଙ୍କୁ ଡିନର କରିବାର ଅଛି। ରୁଟି ମାନେ ନାନ୍, ପରାଠା କି ପରଟା, ଦେଶୀ ପରଟା, ଏମାନଙ୍କୁ ସବୁ ଆପଣଙ୍କୁ ଆଭଏଡ କରିବାର ଅଛି। ପୁରା ଚପାତି, ମାନେ ଯାହାକୁ ଆମେ ରୁଟି କହୁଛେ, ଅଟା ରୁଟି, ମଇଦା ରୁଟି ନୁହେଁ, ଅଟା ରୁଟି ସେକିକି ଆପଣଙ୍କୁ ଖାଇବାର ଅଛି, because ସେଥିରେ ବି ଏନର୍ଜି ବୁଷ୍ଟଅପ୍ ହୁଏ। ତା ସହିତ ବି ଯଦି ରୁଟି ଆପଣ ଚାରୋଟି ଖାଉଛନ୍ତି, ତ ଟ୍ରାଏ କରନ୍ତୁ ଦୁଇଟା ରୁଟି ଖାଇବା ପାଇଁ। ଆଣ୍ଡ ଚିକେନ, ବୋନଲେସ୍ ଚିକେନ ହଉ, କିଛି ଫିସ୍ ଆଡ୍ କରନ୍ତୁ। ଯେଉଁମାନେ ନନ୍ ଭେଜିଟେରିଆନ, ସେମାନେ ପନିର, ପାଲକ କି ଶାଗ ସନ୍ତୁଳା ଏକୁ ବି ଆଡ୍ କରିପାରିବେ। ଆଣ୍ଡ ହଁ, ଯୋଉ ବି କମ୍ପ୍ଲିଟ ମିଲ୍ ଆପଣ ଖାଉଛନ୍ତି, ଆପଣଙ୍କୁ ଆଳୁ ଖାଇବାକୁ ମୁଁ ମନା କରିବି, because ଆଳୁରେ ବି ଫ୍ୟାଟର ପରସେଣ୍ଟେଜ, ସୁଗାର ଲେଭେଲ ଡେଭଲପ ହୁଏ ବୋଲି ଏଇଟା ବି ଡାଇଟିସିଆନ ମତେ ବି ସଜେଷ୍ଟ କରିଥିଲେ ଆଣ୍ଡ ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି। ଆଫ୍ଟର that ଏଇଟା ହେଇଗଲା ଆପଣଙ୍କର ଡିନର। ଡିନର ପରେ ଆସିଯାଉଛି ଆପଣ ବେଡକୁ ଯାଉଛନ୍ତି। ଯେତେବେଳେ ବେଡକୁ ଯାଉଛନ୍ତି ଯୋଉମାନେ, ସେମାନେ ଯିବା ପୂର୍ବରୁ ଗୋଟେ ବନାନା ଆଡ୍ କରିପାରିବେ। ସେଟା ବି ଆପଣଙ୍କ ଏନର୍ଜି ବୁଷ୍ଟଅପ୍ କରାଇବାରେ ଆପଣଙ୍କୁ ହେଲ୍ପ କରିବ। ଆଉ ଥରେ ବି କହି ରଖିବି, banana, one banana in morning, one banana in evening। ଗୋଟେ କଦଳୀ ମର୍ଣ୍ଣିଂରେ ଆଉ ଗୋଟେ କଦଳୀ ଇଭିନିଂରେ ଆପଣଙ୍କୁ ଖାଇବାର ଅଛି। ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି ୟା ଇଭିନିଂରେ ୱାର୍କଆଉଟ୍ କରିବା ପାଇଁ ୱାର୍କଆଉଟ୍ କରିକି ଆସୁଛନ୍ତି, ସେଥିରେ ଯଦି ଆପଣ ଗୋଟେ ଗ୍ଲାସ କ୍ଷୀର, ଗରମ କ୍ଷୀର ୟା କଦଳୀ କି କିଛି ଫ୍ରୁଟ୍ସ ସେଥିରେ ଆଡ୍ କରିକି ଯଦି ମିଲ୍କ ସେକ୍ ବନେଇକି ପିଉଛନ୍ତି, ଯେଉଁମାନେ ଜିମ୍ ଯାଆନ୍ତି ସେମାନଙ୍କ ମୁହଁରୁ ବହୁତ ପ୍ରକାରର ଝାଳ ବାହାରେ, ସେମାନେ ଟାୟାର୍ଡ, ଲେଜି ଫିଲ୍ କରନ୍ତି। ସେମାନଙ୍କୁ ଏନର୍ଜି ବୁଷ୍ଟଅପ୍ କରିବା ପାଇଁ କ୍ଷୀର ନିହାତି ଭାବେ ସେମାନଙ୍କୁ ଦରକାର ଆଣ୍ଡ ନିଜ ଫେସ୍ର ଗ୍ଲୋନେସ୍ ଡେଭଲପ୍ କରିବା ପାଇଁ milk is the best way। ଯେମିତି ଆମେ ସମସ୍ତେ ଜାଣିଛେ, ସମସ୍ତେ ଶୋଇବାକୁ ଯିବା ପୂର୍ବରୁ ସମସ୍ତଙ୍କୁ ଟିକେ ଭୋକ ହୁଏ। ତ ଆପଣ ଖାଇବା ପରେ, ଯେହେତୁ ଲଞ୍ଚ ତ ଆପଣ କରୁଛନ୍ତି, ସେ ଟାଇମରେ ୱାର୍ମ ୱାଟର ପିଇବା ଆପଣଙ୍କ ପାଇଁ ପସିବଲ ନୁହଁ, ମାନେ ଗରମ ପାଣି। ତ ଯେତେବେଳେ ଫାଇନାଲି ଆପଣ ଶୋଇବାକୁ ଯାଉଛନ୍ତି, ସେତେବେଳେ ଡିନରର ଗୋଟେ ଘଣ୍ଟା ପରେ ଆପଣ ବେଡରେ ଥାଇକି କୋଲ୍ଡ ୱାଟରକୁ ଆପଣଙ୍କୁ ବିଲକୁଲ ବି ପିଇବାର ନାହିଁ। ଆପଣଙ୍କୁ କମ୍ପ୍ଲିଟ ହଟ୍, ମାନେ ହାଲକା ନଖ ଉଷୁମ ପାଣିକୁ ଗୋଟେ ଗ୍ଲାସ ଆପଣଙ୍କୁ ପିଇବାର ଅଛି। ତା ଫଳରେ ଆପଣଙ୍କ ଦିନ ଯାକରେ ଆପଣଙ୍କ ବଡି ଯେତିକି ଅଏଲ କନଜ୍ୟୁମ କରେ, ସେ ଅଏଲର ପରସେଣ୍ଟେଜର ଲେଭେଲକୁ ଘଟେଇବା ପାଇଁ ୱାର୍ମ ୱାଟର ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ଗରମ କ୍ଷୀର ପିଇଲେ ବି ଚଳିବ ଆଣ୍ଡ ୱାର୍ମ ୱାଟର ପିଇବାର ଅଧଘଣ୍ଟା ପରେ ଆପଣ ଖାଲି ପାଣି ଗୋଟେ ବଟଲ ପିଅନ୍ତୁ। ଆଫ୍ଟର that ଆପଣଙ୍କ ବଡି ଆପଣଙ୍କୁ ଏନର୍ଜି ପ୍ରୋଭାଇଡ କରିବ। ଆପଣଙ୍କ କମ୍ପ୍ଲିଟ ଡାଏଟ୍ ପ୍ଲାନରେ ଆପଣ ଗୋଟେ ହେଲ୍ଦି ଲାଇଫ ବଞ୍ଚି ପାରିବେ। ଆଣ୍ଡ ମୁଁ ଯେମିତି ଟିକେ ଟିକେ ନିଜ ଲାଇଫକୁ ମେଣ୍ଟେନ କରୁଛି, ସେମିତି ଆପଣଙ୍କ ଲାଇଫରେ ବି ଆପଣ ନିଜ ୱେଟକୁ ହାତ ମୁଠାରେ ରଖିପାରିବେ, କଣ୍ଟ୍ରୋଲରେ ରଖିପାରିବେ। କମ ଖର୍ଚ୍ଚ, କମ ଉପାୟ, ତା ସହିତ ସଲିଡ ରେଜଲ୍ଟ, ମାନେ ସଲିଡ ଆଉଟପୁଟ ଆପଣଙ୍କୁ ମିଳିବ। ଏଇଟା ମୁକେଶ ମନ୍ତ୍ରର ମଟୋ। ସେମିତି କିଛି ନୂଆ ଟିପ୍ସ, ଇନୋଭେଟିଭ ଆଇଡିଆଜ, ଇନୋଭେଟିଭ ଫିଟନେସର ମନ୍ତ୍ର ନେଇ ଆପଣଙ୍କ ମୁକେଶ ଆସିବ ଶୋ ମୁକେଶ ମନ୍ତ୍ରରେ। କେମିତି ଲାଗିଲା ଶୋ ବା ମନରେ ଥିବା କ୍ୱେଶ୍ଚିନ୍କୁ ଆମ ସହିତ ସେୟାର କରନ୍ତୁ। ଡେସ୍କ୍ରିପସନରେ ଆମ ମେଲ୍ ଆଇଡି ଅଛି, ମେଲ୍ ଡେଫିନେଟଲି କରନ୍ତୁ, ନିଜ ମନର କ୍ୱେଶ୍ଚିନ୍ ପଚାରନ୍ତୁ। ନେକ୍ସଟ ଏପିସୋଡରେ ମୁଁ ଡେଫିନେଟଲି ତାର ଆନ୍ସର ପ୍ରୋଭାଇଡ କରିବାକୁ ଟ୍ରାଏ କରିବି। ଆଣ୍ଡ ମତେ ଦିଅନ୍ତୁ ବିଦାୟ। ହିଟ୍ ରୁହନ୍ତୁ, ଫିଟ୍ ରୁହନ୍ତୁ, ସବୁବେଳେ ଓଠରେ ସ୍ମାଇଲ୍ ରଖନ୍ତୁ।